ସ୍ୱାଗତ। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କୋରୋନା। ଆଉ 3000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ଯା 3395ରେ ଛୁଇଁଛି। କେରଳରେ ସର୍ବାଧିକ ମାମଲା ଦେଖିବାକୁ ମିଳିଛି, 1336ଟି କେସ୍ କେରଳରେ ରହିଛି। ମହାରାଷ୍ଟ୍ରରେ 467, ଦିଲ୍ଲୀରେ 375 ମାମଲା। ଗତ 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ଯା 3000 ପାର କଲାଣି। ଆଉ 24 ଘଣ୍ଟାରେ କୋରୋନା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ। ଆମ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ସୂଚନା ମିଳିଛି। ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନାରେ। ଆଉ 4 ଦିନ ତଳେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଅଧିକ ଆଲୋଚନା କରିବା, ଡାକ୍ତର ଆଲୋକ କାନୁନଗୋ ଅଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ। ଡାକ୍ତର କାନୁନଗୋ, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ କୋଭିଡ ସଂକ୍ରମିତ ସଂଖ୍ୟା କହୁଛେ, କେରଳ ସର୍ବାଧିକ ଏବଂ ତା ପଛକୁ ରହିଛି ମହାରାଷ୍ଟ୍ର, ଦିଲ୍ଲୀ। ବର୍ତ୍ତମାନ କେତେ ମାତ୍ରାରେ କହିପାରିବା ଏହା ଭୟଙ୍କର ହେବା ରୂପ ନେଉଛି, ନା କହିପାରିବା ଏଇ ଯୋଉ କୋଭିଡ ସଂକ୍ରମଣ ଏତେଟା କ୍ଷତି ପହଞ୍ଚାଇବ ନାହିଁ?
ଇଏ ସଂଖ୍ୟା ଯେତେ ଶୀଘ୍ର ବଢୁଛି, ଇଏ ନିଶ୍ଚୟ ବହୁ ଲୋକଙ୍କୁ ଆକ୍ରାନ୍ତ କରିବ। କିନ୍ତୁ ସେଇ ଯୋଉ କହିଲେ 80 ବର୍ଷର ବୟସ୍କର ବୃଦ୍ଧଙ୍କର ମୃତ୍ୟୁ ହେଇଛି, ଯୋଉଠି ବି ଦେଖିବେ ସବୁ ସେଇ 80 ଟପିଛନ୍ତି। କେବଳ ଗୋଟେ ପିଲା 21 ବର୍ଷର ଟାଇପ୍ 1 ଡାଇବେଟିସ୍, ତାର ଡାଇବେଟିକ୍ କିଟୋ ଏସିଡୋସିସ୍ ହେଇଗଲା ଏବଂ ସେଇଥିରେ ସିଏ ମଲା। କୋଭିଡ ପଜିଟିଭ ଥିଲା, କିନ୍ତୁ କୋଭିଡ ଯୋଗୁଁ ତାର ଡେଥ୍ ହେଇନି, କିଟୋ ଏସିଡୋସିସ୍ ଯୋଗୁଁ ଡେଥ୍ ହେଲା। ବାକି ସମସ୍ତଙ୍କର ବି ନିଜ ଦେହ ଭିତରେ ଯୋଉ ଛପା ରୋଗ ଅଛି ବା ଜଣାଶୁଣା ରୋଗ ଅଛି, ସେଇ ରୋଗ ଯୋଗୁଁ ତାଙ୍କର କୋଭିଡ ହେଇଗଲା ପରେ ତାଙ୍କର ଇମ୍ୟୁନିଟି ହୁଏତ କମି ଯାଉଛି ବା ସେମାନେ ଫାଇଟ୍ କରିପାରୁନାହାନ୍ତି, ତାଙ୍କର ଡେଥ୍ ହଉଛି। ତେଣୁ ସେଇଟା ଗୋଟେ କିଛି ଛୋଟ ସମସ୍ୟା ବି ନୁହେଁ। ଯଦି ସବୁ ବୟସ୍କ ଲୋକଙ୍କୁ ଇଏ ମାରିବ, ତାହେଲେ ସେଇଟା ବି କିଛି ଛୋଟ ସମସ୍ୟା ନୁହେଁ। ତେଣୁ ବୟସ୍କ ଲୋକମାନେ, 70 ଉପରକୁ ଯୋଉମାନେ, ସେମାନେ ବର୍ତ୍ତମାନ ବହୁତ କେୟାରଫୁଲି ରହିବା ଉଚିତ। ନ ରହିଲେ ଥରେ ରୋଗ ଆସିଲେ କୁଆଡେ ରୂପ ନବ ସେ କଥା ଜଣା ନାହିଁ। ତେଣୁ ଓଡିଶାରେ ବି ଡେଥ୍ ହେଲାଣି। ତେଣୁ ଓଡିଶାରେ ବର୍ତ୍ତମାନ ଲୋକ ସଚେତନ ହେଇଯିବା ଦରକାର। ଯୋଉ ଖାଲି ବୁଲୁଛନ୍ତି without mask and other thing, ସେଇଟା ନ ରହି ଲୋକ ଯୋଉ ଭିଡ ଜାଗା, ଗହଳି ଜାଗା, ଏୟାର କଣ୍ଡିସନ ହଲରେ ଥିବା ଲୋକ, ଭୋଜି ଭାତ, ଏ ସବୁକୁ ଲୋକ ଟିକେ ସାବଧାନ ହେଇ ଚଳିବେ।
ଡାକ୍ତର କାନୁନଗୋ, ବର୍ତ୍ତମାନ କଣ ଆମେ କହିପାରିବା ଏଇ ଯୋଉ ସଂକ୍ରମଣ ବା ଯୋଉ ଏଇ ଦେଖିବାକୁ ମିଳୁଛି ସମସ୍ତଙ୍କ ଭିତରେ ଲକ୍ଷଣ, ଏହା ଏତେ ଘାତକ ହେବ ନାହିଁ ବୋଲି, ନା ବର୍ତ୍ତମାନ କଣ ସତର୍କ ହେବାର ସମୟ ଆସିଲାଣି କି?
ହେବ ନାହିଁ। ସାରା ବିଶ୍ୱରେ ବି କୁହାଗଲାଣି, ଏଥିପାଇଁ ପ୍ୟାନିକ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ, ଏଇଟା ଘାତକ ହେବ ନାହିଁ। କାରଣ ଓମିକ୍ରନ।